ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଚାଲିଚଳନ, କଥା, ଲକ୍ଷଣରୁ ବ୍ୟକ୍ତିଟି ଭାଗ୍ୟଶାଳୀ କି ନୁହେଁ ସେ ବିଷୟରେ ଜଣାପଡ଼ିଥାଏ। କିଛି ଲୋକ ନିଜେ ଭାଗ୍ୟଶାଳୀ ହେବା ସହ ଅନ୍ୟର ଭାଗ୍ୟ ବଦଳାଇବାକୁ ମଧ୍ୟ ସକ୍ଷମ ହୋଇଥାନ୍ତି। ଏପରି ଲୋକ ପାଖରେ ଥିଲେ ପ୍ରତି କ୍ଷେତ୍ରରେ ସଫଳତା ମିଳିଥାଏ। ତେବେ ଆସନ୍ତୁ ଜାଣିବା ନଖର ରଙ୍ଗରୁ କିପରି ଜାଣିବେ ପୁରୁଷଙ୍କ ସ୍ୱଭାବ। ଯେଉଁ ପୁରୁଷଙ୍କ ନଖ ରଙ୍ଗ ମଳିନ, ସେ ପୁରୁଷ ମିଥ୍ୟାବାଦୀ ହୋଇଥାନ୍ତି। ଯେଉଁ ପୁରୁଷଙ୍କର ନଖ ରଙ୍ଗ ନାଲି, ସେ ପୁରୁଷ ଜିଦଖୋର ଓ ଖଳକପଟି ହୋଇଥାଏ। ଯେଉଁ ପୁରୁଷଙ୍କର ନଖ ରଙ୍ଗ କୃଷ୍ଣବର୍ଣ୍ଣ, ସେ ପୁରୁଷ ଅବିଶ୍ୱାସୀ ହୋଇଥାନ୍ତି। ଯେଉଁ ପୁରୁଷର ନଖ ରଙ୍ଗ ନୀଳବର୍ଣ୍ଣ, ସେ ପୁରୁଷ ରକ୍ତଦୋଷୀର ପୀଡ଼ିତ ହୋଇଥାଏ। ଯେଉଁ ପୁରୁଷର ନଖ ରଙ୍ଗ ଅତି ମଳିନ, ସେ ପୁରୁଷ ଅସାଧୁ ଓ ଧୂର୍ତ୍ତ ହୋଇଥାଏ। ଯେଉଁ ପୁରୁଷର ନଖ ଭ୍ରୂରଙ୍ଗର ସଦୃଶ, ସେ ପୁରୁଷ ଫୁସଫୁସ ରୋଗରେ ପୀଡ଼ିତ ହୁଏ। ଯେଉଁ ପୁରୁଷଙ୍କର ବୃଦ୍ଧାଙ୍ଗୁଳି ନଖ ଉପରେ କଳା ଚିହ୍ନ ଦେଖାଯାଏ, ସେହି ପୁରୁଷମାନେ ଭଗବାନଙ୍କୁ ସ୍ମରଣ କରିବା ଉଚିତ। ଯେଉଁ ପୁରୁଷମାନଙ୍କର କନିଷ୍ଠା ଆଙ୍ଗୁଳି ନଖ ଉପରେ ଧଳା ଚିହ୍ନ ରହିଥାଏ, ସେହି ପୁରୁଷମାନେ କାମରେ ସଫଳତା ପାଇପାରିଥାନ୍ତି। ଯେଉଁ ପୁରୁଷର ତର୍ଜନୀ ଆଙ୍ଗୁଳି ନଖ ଉପରେ ଧଳା ଚିହ୍ନ ଦେଖାଯାଏ, ସେହି ପୁରୁଷର ସମାଜରେ ପ୍ରତିଷ୍ଠା ବଢ଼ିବା ସଙ୍ଗେ ସଙ୍ଗେ ସେ ବେଶ ଲାଭବାନ ହୋଇଥାଏ। ଯେଉଁ ପୁରୁଷର ଅନାମିକା ଆଙ୍ଗୁଳି ନଖ ଉପରେ ଧଳା ଚିହ୍ନ ଥାଏ, ସେହି ପୁରୁଷ ପ୍ରେମ କାର୍ଯ୍ୟରେ ବେଶ ଲାଭବାନ ହୋଇଥାଏ। ଯେଉଁ ପୁରୁଷର ମଧ୍ୟମ ଆଙ୍ଗୁଳି ନଖ ଉପରେ ଧଳା ଚିହ୍ନ ଦେଖିବାକୁ ମିଳେ, ସେହି ପୁରୁଷର ବହୁ ଶୁଭଫଳ ମିଳିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ନଖ ରଙ୍ଗରୁ ଜାଣିହେବ ପୁରୁଷମାନଙ୍କ ସ୍ୱଭାବ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.